ବାଂଲାଦେଶ ନୋଆଖାଲି ଇସ୍କନ ମନ୍ଦିର ଉପରେ ଦୁର୍ବୃତ୍ତଙ୍କର ହାମଲା। ଆକ୍ରମଣର ଶିକାର ଇସ୍କନ ସଦସ୍ୟ ପାର୍ଥ ଦାସଙ୍କ ମୃତଦେହ ଉଦ୍ଧାର। ଆଉ 3 ଜଣଙ୍କୁ ହତ୍ୟା ଅଭିଯୋଗ। 200ରୁ ଅଧିକ ଦୁର୍ବୃତ୍ତ ଅଚାନକ ମନ୍ଦିରରେ ପଶି କରିଥିଲେ ଭଙ୍ଗାରୁଜା ସହିତ ଆକ୍ରମଣ। କେରଳରେ ବର୍ଷା ବିତ୍ପାତ। କୋଟାୟମ ଏବଂ ଇଡୁକି ଜିଲ୍ଲାରେ ସ୍ଥିତି ଅଣାୟତ୍ତ। ଗଲାଣି 5 ଜଣଙ୍କର ଜୀବନ। ଭସାଇ ନେଲା ଘରଦ୍ୱାର। ଯାନବାହନ ଚଳାଚଳ ସାଂଘାତିକ ପ୍ରଭାବିତ। ବିପନ୍ନଙ୍କୁ ଉଦ୍ଧାର ପାଇଁ ନୌସେନା ଏବଂ ବାୟୁସେନାର ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ଜାମ୍ମୁ କାଶ୍ମୀରରେ ଜନତାଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କବାଦୀ। ପୁଣି 2 ଜଣଙ୍କର ମୃତ୍ୟୁ। ଏନକାଉଣ୍ଟରରେ 2 ଆତଙ୍କବାଦୀ ସଫା। ତେଣେ ଆଇଏସ୍ଆଇ ସମର୍ଥିତ ନୂଆ ପାକିସ୍ତାନୀ ଆତଙ୍କବାଦୀ ସଂଗଠନର ସୁରାଗ ପାଇଲା ଗୁଇନ୍ଦା ବିଭାଗ। ହିଟ୍ ଲିଷ୍ଟରେ ବିଭିନ୍ନ ବର୍ଗର 200ରୁ ଅଧିକ ଲୋକ। ପୁଣି ଥରେ କଂଗ୍ରେସର ମଙ୍ଗ ଧରିବେ କି ରାହୁଲ ଗାନ୍ଧୀ? ଏଆଇସିସି ସଭାପତି ହେବା ନେଇ ସିଡବ୍ଲ୍ୟୁସି ବୈଠକରେ ଜୋର ଧରିଲା ଚର୍ଚ୍ଚା। ରାହୁଲ କହିଲେ ବିଚାର କରିବି। ସେପଟେ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ କଡ଼ା ତାଗିଦ କଲେ ସୋନିଆ ଗାନ୍ଧୀ। ମୟୂରଭଞ୍ଜରେ ଲୋମଟାଙ୍କୁରା କାଣ୍ଡ। ବୈସିଙ୍ଗା ଅଞ୍ଚଳରେ ଯୁକ୍ତ 3 ଛାତ୍ରୀଙ୍କୁ ଗଣଦୁଷ୍କର୍ମ, 3 ଅଭିଯୁକ୍ତ ଗିରଫ। ତେଣେ ସୁକ୍ରୁଲିରେ ଲିଫ୍ଟର ବାହାନା କରି ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ। ମରଣାନ୍ତକ ଆକ୍ରମଣ କରି ନଦୀ କୂଳରେ ଫିଙ୍ଗି ଖସିଗଲେ 2 ଦୁର୍ବୃତ୍ତ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଆସିଲା ଚିଠା ତାଲିକା। ପଛୁଆ ବର୍ଗଙ୍କ ପାଇଁ 4 ଜିଲ୍ଲା, 12 ଜିଲ୍ଲାରେ ଆସନ ଅଣସଂରକ୍ଷିତ। ତେଣେ ୱାର୍ଡ ସଭ୍ୟଠୁ ବ୍ଲକ ଅଧ୍ୟକ୍ଷ ପଦ ଯାଏଁ ସଂରକ୍ଷଣକୁ ନେଇ ପହଞ୍ଚିଲା ଉଳାପୁଳା ଅଭିଯୋଗ। 21ରେ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ। ବାର ବିଲ୍ ଏବଂ ବଚସାରୁ ମନୀଷ ଅନୁରାଗଙ୍କୁ ହତ୍ୟା। 3 ବନ୍ଧୁଙ୍କୁ ଗିରଫ କରି ଖୁଲାସା କଲା କମିଶନରେଟ୍ ପୋଲିସ। ମାରପିଟରୁ ମନୀଷଙ୍କ ମୃତ୍ୟୁ ପରେ ପୋଖରୀରେ ଫିଙ୍ଗି ଦେଇଥିଲେ 2 ଅଭିଯୁକ୍ତ। 3 ଜଣ ଗଲେ ବିଚାର ବିଭାଗୀୟ ହାଜତ। ମନୀଷଙ୍କ ବାପା କହିଲେ କିଛି ଲୁଚା ଯାଇଛି। ଘଞ୍ଚ ଜଙ୍ଗଲରେ ଲାଲ ବାହିନୀକୁ ଚେକ୍ ଦେବା ପାଇଁ ଛତିଶଗଡ଼ ପୋଲିସର ନୂଆ ରଣନୀତି। ନକ୍ସଲଙ୍କ ସହିତ ଲଢ଼ିବେ ମାଓ ଅଧ୍ୟୁଷିତ ଅଞ୍ଚଳର ଯୁବକ ଯୁବତୀ। ଗଠନ ହେବ ବସ୍ତର ଟାଇଗର ଫୋର୍ସ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।